ଭଗ୍ନୀ ମୋର ଯାଇଅଛି ସ୍ନାନ ନିମନ୍ତେ।
ଭାଇ ଖର।
ଏ ପର୍ଯ୍ୟନ୍ତ ସେ ଫେରିଲା ନାହିଁ ଭାଇ ଦୂଷଣ।
ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ହଁ ଭ୍ରାତା।
ଆପଣ ଟିକେ ଭଲ ଭାବରେ ଶ୍ରବଣ କରି ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତ, କେଉଁ ନାରୀ ଆସିବ ଏଇ ଉତ୍ତର ଦିଗ ପଟରୁ ଭାଇ ଭାଇ ବୋଲି କରୁଛି କର୍ତ୍ତନ। ଆପଣ ଭଲ ଭାବରେ ଶ୍ରବଣ କରି ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତ।
ଭାଇ ଦୂଷଣ।
ସତେ ତ।
ଏ ଭାଇ
ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଭାଇ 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 ବୋଲି କିଏ ଡାକୁଛିରେ ଭାଇ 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 ବୋଲି?
ଜ୍ୟେଷ୍ଠ ଭ୍ରାତ।
ହଁ ଭ୍ରାତ। ସୂର୍ପଣଖା ପରି ତାର, ସୂର୍ପଣଖା ପରି ତାର ସୁର ଚଳୁଛି ଭାଇ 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 ବୋଲି।
ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ହଁ ଭ୍ରାତ।
କାହାର
ଏ ସାହସ
ଅକ୍ଷୟ ବନକୁ
କଲାଇତ?
କାହାର
ଏଡ଼େ ସାହସ ଅକ୍ଷୟ କଲାଇତ? ଜାଣି ନାହୁଥିଲେ ପଣ।
ଜାଣି ନାହୁଥିଲେ ତାର।
ଖର ଦୂଷଣ ଭାଇ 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 ବୋଲି। ଭ୍ରାତ ତ୍ରିଶିର।
କୁହ ଜ୍ୟେଷ୍ଠ ଭ୍ରାତ।
ଭ୍ରାତ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଅତି ଶୀଘ୍ର ଯାଇ ଏହି ପଞ୍ଚବଟୀ ବନକୁ ଦେଖି ଆସ।
ଏ ଭାଇ ଖର, ଏ ଭାଇ ଦୂଷଣ, ହେ ଭାଇ ତ୍ରିଶିରା, ଆପଣଙ୍କର ଅଳି ଅଳି ଗେହ୍ଲି ଭଉଣୀ ଆଜି ତାର କଣ ଘଟି ଅଛି ଦେଖିବ ଭାଇ।
କଣ ହୋଇଅଛି ଭଗ୍ନୀ ସୂର୍ପଣଖା?
ଏଇ ଦେଖ ଭାଇ, ଏଇ ଦେଖ।
ଭଗ୍ନୀ ସୂର୍ପଣଖା, ହେ ତୋର ନାସା କର୍ଣ୍ଣରୁ ରୁଧିର କାହିଁ ପାଇଁ ଝରୁଅଛି ଝର ଝର ଭଗ୍ନୀ ସୂର୍ପଣଖା?
ଏ ଭାଇ।
ଭଗ୍ନୀ।
ଆପଣଙ୍କର ଏ ଅଳି ଅଳି ଗେହ୍ଲି ଭଉଣୀ ଆପଣଙ୍କ ଆଗରେ ଗୋଟି ଗୋଟି କି ସବୁ କିଛି କହିବ ଭାଇ। ଆପଣ ମନ ଦେଇ ଶୁଣନ୍ତୁ ଭାଇ।
ହଁ ଲୋ ଭଗ୍ନୀ ସୂର୍ପଣଖା, ତାହେଲେ କଣ ହୋଇଛି କହ ଭଗ୍ନୀ ସୂର୍ପଣଖା।
ଶୁଣ ଭାଇ ଖର, ଭାଇ ଦୂଷଣ ତ୍ରିଶିରା ହେ, ଶୁଣ ଭାଇ ଖର।
ସୂର୍ପଣଖା। ହଁ ଲୋ, ଏ ତୋର ଦୁର୍ଦ୍ଦଶା କରିଅଛି କେଉଁ?
ଯିଏ କରିଅଛି ଆଜି ଏତେ ଦଶା ମୋର ରେ, ଶୁଣ ଭାଇ ଖର।
ହଁ ଲୋ ଭଗ୍ନୀ ସୂର୍ପଣଖା।
ନଦୀ ଗୋଦାବରୀ ପାଶ କରିଛନ୍ତି ସିଏ ବାସ।
ଶିରେ ବାସ।
ଗୋଦାବରୀ ପାଶ କରିଛନ୍ତି ସିଏ ବାସ। ଶିରେ ଜଟା ବାନ୍ଧି କରେ ଧରି ଧନୁ ଶର ହେ, ଶୁଣ ଭାଇ ଖର।
ଶିରେ ଜଟା, ହାତରେ ଧନୁ ଶର।
ତାଙ୍କର ରୂପକୁ ଗଲି ତାଙ୍କର ପାଶକୁ, ପତି ପଣେ ବରିବ ଭାବିଲି ମନର ହେ ଶୁଣ ଭାଇ ଖର।
ଓ ଉଚିତ ଭାବନା କରିଥିଲୁ ଭଗ୍ନୀ, ତାପରେ କଣ ହୋଇଗଲା?
ଏ ଭାଇ,
କଲ ଭଗ୍ନୀ।
ଆପଣ ଶୁଣିପାରିଲେ ନା ଭାଇ?
ହଁ ଭଗ୍ନୀ।
ତେବେ ଆପଣଙ୍କୁ ସେ ପଞ୍ଚବଟୀ ବନକୁ ଯିବାକୁ ହବ ଭାଇ। ସେ ବେନି ଭାଇ ରାମ ଲକ୍ଷ୍ମଣକୁ ମାରି ସେଇ ସୁନ୍ଦରୀ କନ୍ୟାଟିକୁ ଆମ ଲଙ୍କା ଭବନକୁ ଆଣିବାକୁ ହବ।
ନିଶ୍ଚିନ୍ତ ଭଗ୍ନୀ।
ଏବେ ଆପଣ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲି ଯାଆନ୍ତୁ ଭାଇ, ଅତି ଶୀଘ୍ର ଚାଲି ଯାଆନ୍ତୁ।
କଲ ଭଗ୍ନୀ, ତୋର ଏ ହେଇଥିବା ଦୁର୍ଦ୍ଦଶା ପ୍ରତିଶୋଧ ନେବି।
ତୁ ଧୈର୍ଯ୍ୟ ଧର ଭଗ୍ନୀ, ନିଶ୍ଚୟ ଯିବି ସେଇ ପଞ୍ଚବଟୀ ବନ।
ଏ ଭାଇ,
ହଁ।
ଜ୍ୟେଷ୍ଠ ଭ୍ରାତା, ଦନ୍ତ ନଖ ଘାତକି ସିଂହକୁ ମାର ମୁକ୍ତା ଭକ୍ଷଣ କରୁଛି ତୀକ୍ଷ୍ଣ ଦନ୍ତେ ମୂଷା।
ଏ ଭାଇ,
ଦୁରାଚାରୀ ଆସିଥିଲା ସତ୍ୟ ପାଲିବନେ, ଇଚ୍ଛା କରୁଛି ପାପିଷ୍ଠ ଅସୁର। ଅପେକ୍ଷା କରରେ ଭଣ୍ଡ ଜଟାଧାରୀ, ଗଣ୍ଡି ମୁଣ୍ଡ ହେବ ଖଣ୍ଡ ଖଣ୍ଡ, ତୋର ଗଣ୍ଡି ମୁଣ୍ଡ ହେବ
ଖଣ୍ଡ ଖଣ୍ଡ।
କଲ ଭଗ୍ନୀ,
ଅପେକ୍ଷା କରରେ ଭଣ୍ଡ ଜଟାଧାରୀ, ଗଣ୍ଡି ମୁଣ୍ଡ ହେବ ଖଣ୍ଡ ଖଣ୍ଡ, ଗଣ୍ଡି ମୁଣ୍ଡ ହେବ ଖଣ୍ଡ ଖଣ୍ଡ।
ଏ ଭାଇ, ଆପଣଙ୍କର ବାଣୀ ଗଲି ଭଉଣୀ ଭାଇ।
ନିଶ୍ଚୟ ନେବି ପ୍ରତିଶୋଧ ଭଗ୍ନୀ।
ତୋରି ରକ୍ତରେ ତର୍ପଣ ମୁଁ ଦେବି, ବେନି ଭାଇ ହେବ ଲଣ୍ଡ ଭଣ୍ଡ, ବେନି ଭାଇ ହେବ ଲଣ୍ଡ ଭଣ୍ଡ।
ଏ ଭାଇ, ଏ ଭାଇ,
କଟା ମୁଣ୍ଡ ତୋର ଧରି ଗର୍ଭରେ ନିକ୍ଷେପିବି, ସମୁଦ୍ର ଗର୍ଭରେ ନିକ୍ଷେପିବି।
ଏ ଭାଇ, ଆପଣଙ୍କ ମତି ହରି ଭଉଣୀ ଭାଇ।
ନିଶ୍ଚୟ ନେବି ପ୍ରତିଶୋଧ ଭଗ୍ନୀ।
ଦଶ ଦିଗପାଳ ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ ମୁଁ କରିବି।
ହଁ ଭାଇ,
ଆଉ ରକ୍ଷା ନାହିଁ ରେ ପାମର,
ଏ ଭାଇ,
ଯମପୁର ଯିବା ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ। ଭଗ୍ନୀ ସୂର୍ପଣଖା, ତୁ ଯା ଭଗ୍ନୀ ସୂର୍ପଣଖା, ହେ ରାଜକୋଷରେ ତୋର ଚିକିତ୍ସା କରାଅ।
ହଁ ଭାଇ,
କିଏ ଅଛରେ ଭଗ୍ନୀକୁ ଘେନି ଯାଅ ମୋର।
ତେବେ ମୁଁ ଆସୁଛି ଭାଇ, ତେବେ ମୁଁ ଆସୁଛି।
ଯା ଭଗ୍ନୀ, ନିଶ୍ଚୟ ନେବୁ ପ୍ରତିଶୋଧ ଭଗ୍ନୀ। ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା।
ଦୂଷଣ